ଅନେକ ସମୟରେ ସାମ୍ବାଦିକମାନେ ଭିନ୍ନ ଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସାମ୍ବାଦିକଙ୍କ ଜୀବନ ପ୍ରତି ରହୁଥିବା ବିପଦକୁ ଦୃଷ୍ଟିରେ ରଖି ଅନେକ ସମୟରେ ଦାବି ମଧ୍ୟ ଜୋରଦାର ହୁଏ। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ସାମ୍ବାଦିକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟର ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଷ୍ଟେଟ ୟୁନିୟନ ଅଫ ଜର୍ନାଲିଷ୍ଟ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ବୀମା ରାଶି 10 ଲକ୍ଷକୁ ବୃଦ୍ଧି କରିବାକୁ କୁହାଯାଇଛି ଏବଂ ତା'ର ଯେଉଁ ଢାଞ୍ଚା ରହିଛି, ଏଥରକ ସରକାର ଢାଞ୍ଚା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୀମା କେଉଁମାନେ ପାଇବେ, କେଉଁମାନେ ପାଇବେନି, ସେ ଢାଞ୍ଚାର ଅପରିବର୍ତ୍ତିତ ରଖିବେ, ତାକୁ ପରିବର୍ତ୍ତନ କରିବେ ନାହିଁ। ଜଣେ ସାମ୍ବାଦିକ ଯେତେବେଳେ କାମ ଛାଡ଼ି ଦେଉଛି, କୌଣସି କାରଣରୁ ଅକର୍ମଣ୍ୟ ହେଇଗଲେ, ଦୁର୍ଘଟଣାଗ୍ରସ୍ତ ହେଲେ, ରୋଗଗ୍ରସ୍ତ ହେଲେ, ବୟସାଧିକ ହେଲେ, ସେ ବର୍ଷ ବର୍ଷ ଧରିକି କାମ କରୁଛନ୍ତି, ତାଙ୍କୁ ସେ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଛି ଯେ ସେମାନେ ମିଡ଼ିଆରେ ନ ରହିଲେ ସେମାନେ କାମ କରିପାରିବେନି। ନାହିଁ, 15 ବର୍ଷ 20 ବର୍ଷ ଧରିକି ଯେଉଁମାନେ କାମ କରୁଛନ୍ତି ତାଙ୍କୁ ସେ ସୁବିଧାରେ ମଧ୍ୟ କଣ୍ଟିନ୍ୟୁ କରାଯାଉ ଆଜୀବନ। 25 ଲକ୍ଷ ଟଙ୍କା ଏକ୍ସଗ୍ରାସିଆ କରାଯାଉ, 4 ଲକ୍ଷ ପରିବର୍ତ୍ତେ 25 ଲକ୍ଷ ଟଙ୍କା। ଗୋଟେ ସାମ୍ବାଦିକର ଅବଦାନ ବହୁତ ଅଛି, ସେ ମରିଗଲେ ତାକୁ 25 ଲକ୍ଷ ଟଙ୍କା ତା ପରିବାରକୁ କ୍ଷତିପୂରଣ ଦିଆଯାଉ।
ସାରା ରାଜ୍ୟରେ ଆଜି ଗୋଟିଏ ଦିନ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। 11 ଦଫା ସମ୍ବଳିତ ଦାବିପତ୍ର ଦେଇଛୁ। ଖରା, ବର୍ଷା, ଶୀତ, କାକରରେ ଲୋକମାନଙ୍କର ସେବା ଯୋଗାଉଥିବା ସାମ୍ବାଦିକମାନେ ଆଜି ଅବହେଳିତ। ସେମାନଙ୍କର ସୁରକ୍ଷା ପାଇଁ ଆଇନ ପ୍ରଥମ ଦରକାର। 11 ଦଫା ଦାବି ମଧ୍ୟରେ ଆମେ ପ୍ରଥମ ଦାବି ରଖିଛୁ, ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା ଦିଆଯାଉ। ବୀମା ରାଶି କଥା ହେଉ, ଚିହ୍ନଟ ପ୍ରକ୍ରିୟା କଥା ହେଉ, ଅନ୍ୟାନ୍ୟ ଯେତେ ସୁବିଧା ସୁଯୋଗ ପାଇଁ ଦାବି କରିଛୁ, କିନ୍ତୁ ମୁଖ୍ୟ ଦାବି ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷାର ଆବଶ୍ୟକ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରୁଛୁ, ଯେତେବେଳେ ସେ ଅନ୍ୟ ସବୁ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଯୋଜନା ପ୍ରଣୟନ କରିବା ପାଇଁ ଆମେ ଆଜି ଦାବି ରଖିଛୁ।
ସାମ୍ବାଦିକଙ୍କ ସୁରକ୍ଷା ଏବଂ ବୀମା ରାଶି 10 ଲକ୍ଷ ଟଙ୍କା ସମେତ ଅନ୍ୟାନ୍ୟ 11 ଦଫା ଦାବିପତ୍ର ପ୍ରଦାନ କରିଛି ସାମ୍ବାଦିକ ସଂଘ। ସଂଘର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଆଜି ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।